ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଫୁଡ୍ ଚ୍ୟାନେଲକୁ। ଆଜି ହେଉଛି 8 March, International Women's Day. So first of all, happy International Women's Day to all the ladies. So ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୁଁ ମୋ ୱାଇଫ୍କୁ କିଛି ଡେଡିକେଟ୍ କରିବା ପାଇଁ ଚାହୁଁଛି। ସୋ ଫର୍ that ମୁଁ ପ୍ଲାନ୍ କରିଛି କିଛି ଗୋଟେ ବନେଇକି ସ୍ପେଶାଲ୍ ବନେଇବା ପାଇଁ। ସୋ ମୁଁ ବନାଉଛି ବ୍ରେଡ୍ ପୁଡିଂ। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର ରେସିପି। ବ୍ରେଡ୍ ପୁଡିଂ ବନେଇବାଟା ବହୁତ ହି ଇଜି। ଚାଲନ୍ତୁ ଦେଖିନେବା ତା ପାଇଁ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ସୋ ମୁଁ ଏଇଠି ନେଇଛି 150 ଗ୍ରାମର ଡାର୍କ ଚକୋଲେଟ୍ ଆଉ 5ଟା ବ୍ରେଡ୍ ସ୍ଲାଇସ୍। ଏଇଟା ଅଟା ବ୍ରେଡ୍, ମଇଦା ନୁହେଁ, ଯେଉଁଟାକି ବହୁତ ହେଲ୍ଦି ଆମମାନଙ୍କ ପାଇଁ। ଆଉ 200 ଏମ୍ଏଲ୍ର ମିଲ୍କ ନେଇଛି, କ୍ଷୀର ନେଇଛି 200 ଏମ୍ଏଲ୍ର, ଆଉ 100 ଗ୍ରାମର ବଟର୍। ଆଉ ମୁଁ ଏଇଠି କିଛିଟା ଆପଣ ଦେଖୁଥିବେ, ମୁଁ ନଟ୍ସ ନେଇଛି। ଆପଣମାନେ ଆପଣମାନଙ୍କ ଚଏସ୍ର ନଟ୍ସ ନେଇପାରିବେ, ବଟ୍ ମୁଁ ଏଇଠି ନେଇଛି ପିସ୍ତା ଆଉ ୱାଲନଟ୍ ନେଇଛି। ଆଉ ଏଇଠି ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଉ ଦେଢ଼ ଚାମଚ ସୁଗାର ନେଇଛି। ତ ମୁଁ ଏଇଠି ମୋ ପ୍ୟାନ୍ଟା ବସେଇ ଦେଇଛି, ଗ୍ୟାସଟା ଅନ୍ କଲି। ତ ମୋତେ ପ୍ରଥମେ ବଟର୍ ପକାଇବାର ଅଛି। ବଟର୍ ପକାଇଲା ଭିତରେ ମୁଁ ତା ଭିତରେ ଡାର୍କ ଚକୋଲେଟ୍କୁ ମୁଁ ହେଉଛି ବଟର୍ ମେଲ୍ଟ ହେଲା ଭିତରେ ମୁଁ ଡାର୍କ ଚକୋଲେଟ୍କୁ କାଟିଦେବି। ତ ମୁଁ ଛୋଟ ଛୋଟ ପିସେସ୍ କରିକି ଛୋଟ ଛୋଟ ସ୍ଲାଇସ୍ର ଡାର୍କ ଚକୋଲେଟ୍ କଟ୍ କରିଦେଉଛି। ଏବେ ବଟର୍ ଟିକେ ଟିକେ ମେଲ୍ଟ ହେଲାଣି, ଆ ଭିତରେ ଆମେ ଡାର୍କ ଚକୋଲେଟ୍କୁ ପକାଇଦେବା। ଭିତରେ ଆମେ ବ୍ରେଡ଼କୁ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ନେବା, ବେଶୀ ବଡ଼ ନାହିଁ, ଏମିତି ଛୋଟ ଛୋଟ କରିକି ଖାଲି। ସୋ ଏଇଥିରେ ବର୍ତ୍ତମାନ ହାଫ୍ କପ୍ କ୍ଷୀର ହିଁ ପକାଇଦେବି। ତ ଇଏ ଭଲସେ ମେଲ୍ଟ ହେଇଯିବ, ତାପରେ ମୁଁ ହେଉଛି ବ୍ରେଡ଼୍ ଆ ଭିତରେ ପକାଇଦେବି। ଏବେ ଇଏ ମେଲ୍ଟ କରିଗଲାଣି, ଏଇଥିରେ ଆମେ ବ୍ରେଡ଼୍ ପକାଇଦେବା। ତ ଏବେ ଇଏ ପୁରା ମିଶିଗଲାଣି, ବ୍ରେଡ଼୍ ପୁରା କ୍ଷୀରକୁ ସୋକ୍ କରିନେଲାଣି। ସୋ ଏବେ ଏଥିରେ ଆମେ ନଟ୍ସ ପକାଇଦେବା, ୱାଲନଟ୍ସ। ତ ଏବେ ଇଏ ପୁରା ମିଶିଗଲାଣି, ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ତ ଏଇଠି ମୁଁ ସିଲିକନ୍ ମୋଲ୍ଡ ୟୁଜ୍ କରୁଛି। ତ ମୁଁ ଯେଉଁ ବ୍ରେଡ଼୍ ମିକ୍ସଚର୍ ବନେଇଲି, ସେ ବ୍ରେଡ଼୍ ମିକ୍ସଚର୍କୁ ମୋତେ ଏଇ ସିଲିକନ୍ ମୋଲ୍ଡରେ ରଖିବାର ଅଛି। ତ ଆକୁ କିଛି ସମୟ ପାଇଁ ରଖିଲେ କ'ଣ ହେବ ନା, ମିନିମମ୍ 1 ଆୱାର ତାକୁ ରଖିଲେ ସେ ଇଏ ପୁରା ସେଟ୍ ନେଇଯିବ ଆଉ ଇଏ ପୁରା ତାର ପର୍ଟିକୁଲାର ସେପ୍ରେ ହିଁ ଆସିଯିବ। ତ 5ଟା ବ୍ରେଡ଼୍ରେ ଆପଣ ଏମିତି ପୁରା 6ଟା ହିଁ କରିପାରିବେ। ଆଉ ମୁଁ ସିଲିକନ୍ ମୋଲ୍ଡ ୟୁଜ୍ କରିଛି, ସିଲିକନ୍ ମୋଲ୍ଡରେ 4ଟା ୟୁଜ୍ କରିଛି ଆଉ 2ଟା ପାଇଁ ମୁଁ ଷ୍ଟିଲ୍ ମୋଲ୍ଡ ୟୁଜ୍ କରିଛି, ଯାହା ଭିତରେ ମୁଁ ବଟର୍ ପେପର୍ ଦେଇଛି ଆଉ ବଟର୍ ପେପର୍ ଦେଇ ତାକୁ ୟୁଜ୍ କରିଛି। ସୋ ବର୍ତ୍ତମାନ ତାକୁ 1 ଆୱାର ପାଇଁ ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଆଉ ଗୋଟେ ପ୍ୟାନ୍ ବସେଇଦେଲି ଗ୍ୟାସ୍ରେ, ଯେଉଁଥିରେ ମୋତେ କ୍ଷୀରକୁ ଢାଳିବାର ଅଛି। 3ରୁ 4 ଚାମଚ କ୍ଷୀର ମୁଁ ଖାଲି ରଖିଲି, କାହିଁକିନା ମୋତେ କଷ୍ଟାର୍ଡ଼ ପାଉଡ଼ର ସହିତ ତାକୁ ଟିକେ ଗୋଳେଇବାର ଅଛି। ଆକୁ ପୁରା ଭଲସେ ମିକ୍ସ କରିଦେବେ, ନହେଲେ ମୁଣ୍ଡା ଭଳିଆ ହେଇଯିବ ଇଏ। ତ ଏଇଥିରେ ମୁଁ ବର୍ତ୍ତମାନ ଢାଳିଦେଲି ଏଇଟାକୁ। ଆଉ ତା ସହ ଯେତିକି ଚିନି ମୁଁ ଆପଣଙ୍କୁ କହିଥିଲି, ସେତିକି ଚିନି ଆପଣମାନେ ପକାଇ ପାରିବେ। ତ ଆକୁ ଏମିତି 2ରୁ 3 ମିନିଟ୍ ଗୋଳେଇଲା ପରେ ଲୋ ଫ୍ଲେମ୍ରେ ତ ଇଏ ଏମିତି ଗୋଟେ ବହଳିଆ ଭଳିଆ ହେଇଯିବ। ତ ସେଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା। ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି। ତ 1 ଆୱାର ପରେ ଆକୁ ବାହାର କଲା ପରେ ଇଏ ପୁରା ଚିଲ୍ଡ ହେଇକି ପୁରା ଥଣ୍ଡା ଅଛି। ଆଉ ଏବେ ମୁଁ କଷ୍ଟାର୍ଡ଼ ଲିକ୍ୱିଡ଼ଟା ପୁରା ଗରମ ଅଛି। ତ ଆକୁ ଚିଲ୍ଡ ସାଙ୍ଗରେ ଟିକେ ଗରମ କରିକି ସର୍ଭ କଲେ ବହୁତ ହି ବଢ଼ିଆ ଲାଗିବ। ମୁଁ ତାକୁ ବର୍ତ୍ତମାନ ଆରାମସେ କରିକି ଦି ସାଇଡ଼ରୁ ଟିକେ ଟିକେ ଦେଇ ଆଉ ଗାର୍ନିସିଂ କରିବା ପାଇଁ ମୁଁ 2ଟା ପୁଦିନା ପତ୍ର ଆଉ ତା ସହିତ ମୁଁ କିଛିଟା ପିସ୍ତା, ଯେମିତିକି ଆମକୁ ବହୁତ ଭଲ ଦେଖାଯିବ। ଆଉ ଇଏ ମୋର ଡିସ୍ ଏବେ ରେଡ଼ି। ତ ଏଇଠି ମୋର ରେଡ଼ି ହେଇଯାଇଛି bread pudding with hot custard sauce. ତ ଇଏ ପୁରା ମସ୍ତ ହେଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଆଣ୍ଡ ଘରେ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି ହେଇଛି। ତ ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହ। Till then, bye bye.